ଦେଖନ୍ତୁ, ବହୁତ ଛୋଟିଆ ଭିଡ଼ିଓଟେ, ଶେଷ ପର୍ଯ୍ୟନ୍ତ ସାଙ୍ଗମାନେ ଭିଡ଼ିଓଟି ଦେଖନ୍ତୁ। ଆପଣମାନେ ଏହି ଭିଡ଼ିଓରୁ ବହୁତ କିଛି କଥା ଶିଖିବାକୁ ପାଇବେ। ଆସନ୍ତୁ, ଆଜିର ଏହି ସୁନ୍ଦର ଭିଡ଼ିଓଟିରେ ଆମେ ଜାଣିବା ଚେହେରାର କଳା ଦାଗ ଦୂର କରିବାର ସହଜ ଉପାୟ ବା ଆପଣମାନେ ସ୍କିନ୍କୁ କେମିତି ଗ୍ଲୋ କରିବେ, ଏହି ଭିଡ଼ିଓରେ ସମ୍ପୂର୍ଣ୍ଣ ଜାଣିପାରିବେ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ଥରେ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତେବେ ଆସନ୍ତୁ, ଆଜିର ସୁନ୍ଦର ଭିଡ଼ିଓଟି ଆରମ୍ଭ କରିବା। ନମ୍ବର 1, ଚେହେରାର କଳାପଣ ଦୂର କରିବା ପାଇଁ ଅଳ୍ପ ଆଲୋଭେରା ଜେଲ୍ ନିଅନ୍ତୁ। ସେଥିରେ ସୁଗାରର ପାଉଡ଼ର ମିଶାଇକି ଏହି ମିଶ୍ରଣକୁ ଚେହେରାରେ ସ୍କ୍ରବ୍ କରନ୍ତୁ। ଚିନିକୁ ଆପଣମାନେ ଗ୍ରାଇଣ୍ଡିଙ୍ଗ କରିକି ଗୁଣ୍ଡ କରିକି ନେଇପାରିବେ। ଏହାର ପାଉଡ଼ର ପ୍ରସ୍ତୁତ କରିକି ଆପଣମାନେ ଆଲୋଭେରା ଜେଲ୍ ସହିତ ମିଶାଇକି ଚେହେରାରେ ଧୀରେ ଧୀରେ ସ୍କ୍ରବ୍ କରନ୍ତୁ ଏବଂ କିଛି ସମୟ ପରେ ନର୍ମାଲ ପାଣିରେ ମୁହଁକୁ ଭଲ ଭାବରେ ଧୋଇ ଦିଅନ୍ତୁ। ନମ୍ବର 2, ଗାଈ କ୍ଷୀର ଚେହେରା ପାଇଁ ବରଦାନ ପରି ଅଟେ। କଞ୍ଚା କ୍ଷୀର ତ୍ୱଚାରେ ବ୍ୟବହାର କରିବା ଦ୍ୱାରା ଚେହେରା ଅଧିକ ନରମ ଏବଂ ସଫା ହେବାକୁ ଲାଗିଥାଏ। କଞ୍ଚା କ୍ଷୀର ଚେହେରାରେ ପ୍ରତିଦିନ 5 ମିନିଟ୍ ପର୍ଯ୍ୟନ୍ତ ମାସାଜ କରନ୍ତୁ। ଏହା କଲେ ଚେହେରାର କଳା ଦାଗ ସବୁ ଦୂର ହୋଇଥାଏ ଏବଂ ଚେହେରା ଅଧିକ ଉଜ୍ଜଳ ଆଉ ନିର୍ମଳ ଦେଖାଯାଇଥାଏ। ନମ୍ବର 3, ସପ୍ତାହରେ ଥରେ କିମ୍ବା ଦୁଇଥର ଘରେ ପ୍ରସ୍ତୁତ ଦେଶୀ ଉପଚାର ଅଥବା ହୋମ୍ ମେଡ଼୍ ଫେସ୍ ପ୍ୟାକ୍ ଲଗାନ୍ତୁ। ଏହାଦ୍ୱାରା ଆପଣମାନେ ଭଲ ରେଜଲ୍ଟ ପାଇବେ। ନମ୍ବର 4, ଅଧିକାଂଶ ଲୋକମାନେ ବାହାରର କ୍ରିମ୍, ତେଲ ଲଗାଇକି ଚିକିତ୍ସା କରିଥାନ୍ତି, ନିଜର ସ୍କିନ୍ର କେୟାର ନେଇଥାନ୍ତି। ଏହାଦ୍ୱାରା କିଛି ସମୟ ପାଇଁ ଫାଇଦା ଦେଖାଯାଇଥାଏ, କିନ୍ତୁ ପରେ ଚେହେରା ଯେମିତିକି ସେମିତି ହୋଇଯାଏ। ସେଥିପାଇଁ ଆପଣମାନେ ବହୁତ ସାରା ପାଣି ପିଅନ୍ତୁ, ପତ୍ରଯୁକ୍ତ ଖାଦ୍ୟ ଖାଆନ୍ତୁ, ଯେମିତିକି ଶାଗ ଖାଆନ୍ତୁ, ବହୁତ ସାରା ଫଳ ଖାଆନ୍ତୁ ଏବଂ ପ୍ରତିଦିନ 5 ମିନିଟ୍ ଚେହେରାକୁ ମାଲିସ କରିବା ପାଇଁ ଭୁଲନ୍ତୁନି। ଯଦି ଉଷୁମ ତେଲରେ ଅଲିଭ୍ ଅଏଲ୍ ହେଲା କିମ୍ବା ଆପଣମାନେ କୋକୋନଟ୍ ଅଏଲ୍କୁ ଉଷୁମ କରି ନେଇପାରିବେ। ଏହାକୁ ଯଦି ମାଲିସ କରିବେ ଚେହେରାରେ ପ୍ରତିଦିନ, ଦେଖିବେ ବଢ଼ିଆ ଗ୍ଲୋ ଆପଣମାନେ ପାଇବେ ଆଉ ଚେହେରା ପୁରା ଚିକଣ ହୋଇଯିବ। ଏବଂ କଞ୍ଚା କ୍ଷୀର ଲଗାଇବା ପାଇଁ ମଧ୍ୟ ଭୁଲନ୍ତୁ ନାହିଁ। ଏହା କଲେ ଆପଣମାନେ ବହୁତ ଜଲ୍ଦି ବହୁତ ସୁନ୍ଦର ଦେଖାଯିବା ପାଇଁ ଲାଗିବେ। ନମ୍ବର 6, ମସୁର ଡାଲିର ପାଉଡ଼ର ନିଅନ୍ତୁ। ସେଥିରେ କଞ୍ଚା କ୍ଷୀର ମିଶାନ୍ତୁ। ଏହି ମିଶ୍ରଣକୁ ମୁହଁରେ ଲଗାଇ ଶୁଖିବାକୁ କିଛି ସମୟ ଦିଅନ୍ତୁ। ପରେ ଥଣ୍ଡା ପାଣିରେ ଚେହେରା ଭଲ ଭାବରେ ଧୋଇ ଦିଅନ୍ତୁ। ଏହା କଲେ ଡେଡ଼୍ ସ୍କିନ୍ ବାହାରି ଯାଇଥାଏ। ନମ୍ବର 7, ଆଗକୁ ବଢ଼ିବା ପୂର୍ବରୁ ପ୍ରଥମେ ଭିଡ଼ିଓକୁ ହୃଦୟରୁ ଗୋଟିଏ ଛୋଟିଆ ଲାଇକ୍ ସାଙ୍ଗମାନେ କରିଦିଅନ୍ତୁ। ଆପଣମାନଙ୍କର ଗୋଟିଏ ଗୋଟିଏ ଛୋଟିଆ ଲାଇକ୍ ମୋତେ ମୋଟିଭେସନ୍ ଦେଉଛି ଭିଡ଼ିଓ ବନାଇବା ପାଇଁ। ଦୟାକରିକି ଗୋଟେ ଛୋଟିଆ ଭିଡ଼ିଓକୁ ଗୋଟେ ଛୋଟିଆ ଲାଇକ୍ କରିଦିଅନ୍ତୁ। ଟିପ୍ସ ନମ୍ବର 7, ଆଲୋଭେରା ଜେଲ୍ରେ ଭରପୁର ଥିବା ଆଣ୍ଟିଅକ୍ସିଡାଣ୍ଟ ଏବଂ ଭିଟାମିନ୍, ଯାହାକି ତ୍ୱଚାକୁ ନ୍ୟାଚୁରାଲ୍ ଉପାୟରେ ଗ୍ଲୋ କରାଇଥାଏ ଏବଂ କଳାପଣକୁ ଦୂର କରାଇଥାଏ। ଯେଉଁମାନେ ଆଲୋଭେରା ଜେଲ୍ ପ୍ରତିଦିନ ମଧ୍ୟ ଲଗାଉଛନ୍ତି, ସେମାନେ ଏହାର ପ୍ରଭାବ ମଧ୍ୟ ଜାଣିପାରୁଥିବେ। ତ ଆଲୋଭେରା ଜେଲ୍ ସ୍କିନ୍ ପାଇଁ ବହୁତ ବଢ଼ିଆ ଅଟେ। ନମ୍ବର 8, ତୁମ ଖାଇବାରେ ଭିଟାମିନ୍ ଯୁକ୍ତ ଖାଦ୍ୟ ଅଧିକ ମାତ୍ରାରେ ନିଅନ୍ତୁ। ଏହା ଚେହେରା ପାଇଁ ଅଧିକ ଫାଇଦାକାରୀ ହୋଇଥାଏ। ନମ୍ବର 9, ଖଟା ଫଳ ଯେମିତିକି ଲେମ୍ବୁ, କମଳା, ପିଜୁଳି, ଆମ୍ବ, ଟମାଟୋ ଇତ୍ୟାଦି, ଏସବୁରେ ଭିଟାମିନ୍ ସି ଭରପୁର ମାତ୍ରାରେ ରହିଥାଏ। ଏହାକୁ ନିୟମିତ ଖାଆନ୍ତୁ, କାରଣ ଭିଟାମିନ୍ ସି ସ୍କିନ୍ ପାଇଁ ଆଉ ହେୟାର୍ ପାଇଁ ଅଧିକ ଫାଇଦାକାରୀ ଅଟେ। ତ ସ୍କିନ୍କୁ ଗ୍ଲୋ କରାଇବାରେ ଭିଟାମିନ୍ ସିର ଅଧିକ ଭୂମିକା ରହିଥାଏ। ଆପଣମାନେ ଏଇସବୁ ଫଳ ଖାଆନ୍ତୁ, ଯାହାକି ଭିଟାମିନ୍ ସିରେ ଭରପୁର ଥିବ। ନମ୍ବର 10, ନିୟମିତ ପ୍ରାଣାୟାମ କରନ୍ତୁ। ଏହା ତ୍ୱଚାକୁ ହେଲ୍ଦି ରଖିଥାଏ। ପ୍ରାଣାୟାମ କଲେ ଶରୀରରେ ରକ୍ତ ସଞ୍ଚାଳନ ଠିକ୍ ରହିଥାଏ, ଯେମିତିକି ଅନୁଲୋମ ବିଲୋମ, କପାଳଭାତି ଇତ୍ୟାଦି। ଆପଣମାନେ ପ୍ରତିଦିନ ପ୍ରାଣାୟାମ କଲେ ଆପଣଙ୍କ ସ୍କିନ୍କୁ ଆପଣମାନେ ଗ୍ଲୋ କରାଇ ପାରିବେ, ବଢ଼ିଆ ସୁନ୍ଦର କରାଇ ପାରିବେ। ନମ୍ବର 11, କେଶର ସରି ତ୍ୱଚାର ରଙ୍ଗକୁ ଗୋରା କରିଥାଏ। କେଶର ତ୍ୱଚାର ରଙ୍ଗକୁ ଗୋରା କରିଥାଏ। ସଠିକ୍ ସ୍କିନ୍ କେୟାର ରୁଟିନ୍ ଆପଣେଇକି ତ୍ୱଚାକୁ ସୁସ୍ଥ ରଖିବାରେ ଏହା ସାହାଯ୍ୟ ମଧ୍ୟ କରିଥାଏ। ନମ୍ବର 12, ହେଲ୍ଦି ଆହାର ଖାଇବା ତ୍ୱଚା ପାଇଁ ମହତ୍ତ୍ୱପୂର୍ଣ୍ଣ ଅଟେ। ଅଧିକ ଫଳ, ପନିପରିବା, ଭିଟାମିନ୍, ପ୍ରୋଟିନ୍ ଯୁକ୍ତ ଖାଦ୍ୟ ଖାଇଲେ ତ୍ୱଚାରେ ସୁଧାର ଆସିଥାଏ।
ଅଧିକ ଖରାରେ ବାହାରକୁ ଯିବାଠାରୁ ଦୂରେଇ ରୁହନ୍ତୁ। ଖରାରେ ବାହାରକୁ ଯାଉଥିଲେ କପଡ଼ା, ଟୋପି, ସନଗ୍ଲାସେସ୍, ସନସ୍କ୍ରିନ୍ ଲୋସନ୍ ଲଗେଇକି ବାହାରକୁ ବାହାରନ୍ତୁ। ଏହା କଲେ ସୂର୍ଯ୍ୟରୁ ଆସୁଥିବା ରଶ୍ମି ଚେହେରାର ଅଧିକ କ୍ଷତି କରିପାରିନଥାଏ। ନମ୍ବର 14, 1 ଚାମଚ ଚାଉଳର ଅଟା, 1 ଚାମଚ ବେସନ ଏବଂ ଅଳ୍ପ ହଳଦୀକୁ ମିଶାଇ ସେଥିରେ ଆବଶ୍ୟକ ଅନୁସାରେ କ୍ଷୀର ମିଶାନ୍ତୁ ଏବଂ ଏହି ମିଶ୍ରଣକୁ ଚେହେରାରେ ମାସାଜ କରି 15ରୁ 20 ମିନିଟ୍ ପରେ ଥଣ୍ଡା ପାଣିରେ ଧୋଇ ଦିଅନ୍ତୁ। ଏହା ଏକ ବଢ଼ିଆ ନ୍ୟାଚୁରାଲ୍ ଘରୋଇ ଫେସିଆଲ୍ ଅଟେ। ଆପଣମାନେ ଘରେ ଏହି ଫେସିଆଲ୍ କରିପାରିବେ ଆଉ ବହୁତ ସୁନ୍ଦର ଦେଖାଯିବେ। ଯଦି ଆପଣମାନଙ୍କର କୌଣସି ଫଙ୍କସନ୍ ଅଛି, ମ୍ୟାରେଜ୍ ଫଙ୍କସନ୍ ଅଛି, ଯେଉଁ ଆପଣମାନେ ଯାଉଛନ୍ତି ଯେଉଁ ଫଙ୍କସନ୍କୁ ଆଟେଣ୍ଡ କରିବା ପାଇଁ, ତା ପୂର୍ବରୁ ଯଦି ଆପଣମାନେ ଚାହୁଁଛନ୍ତି ସ୍କିନ୍କୁ ଗ୍ଲୋ କରିବା ପାଇଁ, ତେବେ ଆପଣ ଏହି ଘରୋଇ ଫେସିଆଲ୍କୁ ମଧ୍ୟ ଘରେ କରିକି 2 ଦିନ ଆଗରୁ ଯାଇପାରିବେ। ଦେଖିବେ ଆପଣଙ୍କ ଚେହେରା କେତେ ଗ୍ଲୋ କରିବ। ନମ୍ବର 15, ଗୋଲାପ ଜଳ ବ୍ୟବହାର କରି ଚେହେରାରେ ନ୍ୟାଚୁରାଲ୍ ଗ୍ଲୋ ପାଇପାରିବେ। ଏହା ବର୍ଷା ଦିନ ପାଇଁ ଏକ ଭଲ ଟୋନର୍ ପରି କାମ କରିଥାଏ। ବର୍ଷା ଦିନରେ ଫେସ୍ କ୍ରିମ୍ ବଦଳରେ ଗୋଲାପ ଜଳକୁ ଲଗାଇବା ପାଇଁ ସମସ୍ତେ ଉପଦେଶ ଦେଇଥାନ୍ତି। ତ ଗୋଲାପ ଜଳ ନିହାତି ବର୍ଷା ଦିନରେ ଲଗାନ୍ତୁ। ନମ୍ବର 16, କେବଳ ଗରମ ଦିନରେ ନୁହେଁ, ବର୍ଷା ଦିନରେ ମଧ୍ୟ ସନସ୍କ୍ରିନ୍ ଲୋସନ୍ ଜରୁର ଲଗାନ୍ତୁ, କାରଣ ଏହି ଦିନରେ ସ୍କିନ୍ରେ ଅଧିକ ଅଏଲ୍ ଜମା ହୋଇଥାଏ। ତେଣୁ ସନସ୍କ୍ରିନ୍ ଲଗାଇବା ମଧ୍ୟ ବହୁତ ଜରୁରୀ ହୋଇଥାଏ। ଖରା ଦିନରେ ଲଗାଇବା ତ ବହୁତ ଜରୁରୀ, ତା ସହିତ ବର୍ଷା ଦିନେ ମଧ୍ୟ ଲଗାଇବା ନିହାତି ଆବଶ୍ୟକ। ନମ୍ବର 17, ରାତିରେ ଶୋଇବା ପୂର୍ବରୁ ନିଶ୍ଚୟ ଫେସ୍କୁ ସଫା କରି ଶୋଇବା ଉଚିତ ଏବଂ ଚେହେରାକୁ ଭଲ ଭାବରେ ପୋଛିକି ଆଲୋଭେରା ଜେଲ୍ ଲଗାଇକି ଶୋଇବା ଉଚିତ। ଏହାଦ୍ୱାରା ସକାଳକୁ ଚେହେରା ଗ୍ଲୋ କରିଥାଏ। ନମ୍ବର 18, ସର୍ବଦା ନ୍ୟାଚୁରାଲ୍ ଘରୋଇ ଉପଚାରରେ ତ୍ୱଚାକୁ ସୁନ୍ଦର ରଖିବା ପାଇଁ ଚେଷ୍ଟା କରନ୍ତୁ। ନଚେତ୍ ଯେଉଁ ସବୁ ପ୍ରଡ଼କ୍ଟ ମୁହଁରେ ଲଗାଇବା ପାଇଁ ଚାହୁଁଛନ୍ତି, ପ୍ରଥମେ ଆପଣଙ୍କ ଚେହେରାକୁ ସୁଟ୍ କରୁଛି ନା ନାହିଁ କନଫର୍ମ ହେଇକି ତାପରେ ଲଗାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏହି ଭିଡ଼ିଓକୁ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯାହାଦ୍ୱାରା ସେମାନେ ମଧ୍ୟ ଏହି ଭିଡ଼ିଓ ବିଷୟରେ ଜାଣିପାରିବେ। ଆପଣମାନେ କେଉଁ କେଉଁ ସ୍ଥାନରୁ ଭିଡ଼ିଓ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟରେ ଆପଣମାନେ ଜଣାନ୍ତୁ। ଆଜି ପାଇଁ ଏତିକି। ପୁଣି ଆଉ ଗୋଟିଏ ସୁନ୍ଦର ଭିଡ଼ିଓ ନେଇକି ଆପଣମାନଙ୍କ ପାଖକୁ ଆସିବି। ଜୟ ଜଗନ୍ନାଥ, ଧନ୍ୟବାଦ।